ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ପୁରୀ ସହରର ଉପକଣ୍ଠ ସମେତ ସଦର ଅଞ୍ଚଳରେ ବନ୍ୟା ପରିସ୍ଥିତି ଗମ୍ଭୀର। ପୁରୀ ଜିଲ୍ଲାରୁ 136 ନୂଆ ଆକ୍ରାନ୍ତ ଚିହ୍ନଟ। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସ୍ୱର୍ଗଦ୍ୱାରରେ ବାହାର ଜିଲ୍ଲାର ଶବଦାହ କରିବା ଉପରେ କଟକଣା। ଭୂତପୂର୍ବ ରାଷ୍ଟ୍ରପତି ଭାରତରତ୍ନ ପ୍ରଣବ ଦାଙ୍କ ପ୍ରତି ବିଭିନ୍ନ ମହଲର ଶ୍ରଦ୍ଧାଞ୍ଜଳି ଏବଂ ଏଥିସହ ଅନ୍ୟାନ୍ୟ ଖବର। ପ୍ରତିବର୍ଷ ବର୍ଷା ଦିନେ ସୁଜାତା ନଗର ଏବଂ ମାଟିତୋଟା ଅଞ୍ଚଳବାସୀଙ୍କ ଦୁଃଖ ବଢ଼ିଯାଏ। ମାସାଧିକ କାଳ ସେମାନେ ଜଳବନ୍ଦୀ ଜୀବନ ବିତାଇଥାନ୍ତି। ଏଥିରେ ମଧ୍ୟ ସମ୍ପୃକ୍ତ ଅଞ୍ଚଳରେ ସମାନ ଦୁର୍ଦ୍ଦଶା ଦେଖିବାକୁ ମିଳିଛି। ଲଘୁଚାପ ବର୍ଷା କାରଣରୁ ପୁରୀ ଜିଲ୍ଲାରେ ପ୍ରବାହିତ ହେଉଥିବା ଦୟା ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ଉକ୍ତ ବନ୍ୟା ଜଳ ସୁଜାତା ନଗର ଓ ମାଟିତୋଟା ଅଞ୍ଚଳରେ ପଶିବା ଫଳରେ ଉକ୍ତ ଅଞ୍ଚଳରେ ପାଣି ଜମି ରହିଛି। ଅପରପକ୍ଷରେ ଗୋଟିଏ ପଟେ ବାଇପାସ ରୋଡ ଯାଇଥିବା ଏବଂ ଅନ୍ୟପଟେ ଏହା ଖାଲୁଆ ଅଞ୍ଚଳ ହୋଇଥିବାରୁ ବର୍ଷା ପାଣି ନିଷ୍କାସନ ହୋଇପାରୁନାହିଁ। ଗତ 3-4 ବର୍ଷ ହେଲା ଏହି ସମସ୍ୟା ଉତ୍କଟ ରୂପ ଧାରଣ କରୁଛି। ଏନେଇ ଅଞ୍ଚଳବାସୀ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ କୌଣସି ସ୍ଥାୟୀ ପଦକ୍ଷେପ ନିଆଯାଉନାହିଁ। ବାଇପାସ ନିର୍ମାଣ ନ ହେବା ପୂର୍ବରୁ ପାଣି ନିଷ୍କାସନ ହେଉଯାଉଥିଲା। ମାତ୍ର ଏବେ ଦୀର୍ଘଦିନ ଧରି ପାଣି ଜମି ରହୁଥିବାରୁ ସମ୍ପୃକ୍ତ ଅଞ୍ଚଳବାସୀ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ସୁଜାତା ନଗର ମାଟିତୋଟା ରାସ୍ତାରେ ଅଣ୍ଟାଏ ଉଚ୍ଚର ପାଣି ଜମିଛି। ଫଳରେ ଲୋକେ ବାହାରକୁ ବାହାରି ପାରୁନାହାନ୍ତି। ଲୋକମାନେ ଭେଳା ମାଧ୍ୟମରେ କିମ୍ବା ପାଣିରେ ପହଁରି ପହଁରି ଅତ୍ୟାବଶ୍ୟକ କାର୍ଯ୍ୟରେ ଯାଉଥିବା ଦେଖିବାକୁ ମିଳୁଛି। ପାଣି ଜମି ରହିଥିବାରୁ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ସହ ବିଭିନ୍ନ ଜଳଚର ପ୍ରାଣୀଙ୍କ ଦଂଶନର ଭୟ ରହୁଛି। ଉକ୍ତ ଅଞ୍ଚଳରେ ପାଣି ଜମି ରହିବା ଖବର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଞ୍ଚଳବାସୀ କହିଛନ୍ତି। ଅନେକ ଦିନ ହେବ ହଜାରରୁ ଅଧିକ ଲୋକ ପାଣି ଘେରରେ ଥିଲେ ମଧ୍ୟ ପ୍ରଶାସନର କୌଣସି ସଦସ୍ୟ ତାଙ୍କ ନିକଟକୁ ଆସି ତାଙ୍କର ସମସ୍ୟା ସମ୍ପର୍କରେ ବୁଝୁନଥିବା ସେମାନେ କହିଛନ୍ତି। ଆଗାମୀ ଦିନରେ ଲଘୁଚାପ ଜନିତ ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଦେବା ପରେ ଏହି ଅଞ୍ଚଳରେ ପାଣିର ପରିମାଣ ବୃଦ୍ଧି ପାଇବା ଆଶଙ୍କା କରାଯାଉଛି।
ସୁଜାତା ନଗର, ଆମେ ଭଡ଼ା ଘରେ ରହିଛୁ। 5 ଦିନ ହେଲା ପାଣିରେ ରହିଲୁ। ପାଣିରେ କୋଉଠି ଯାଇପାରୁନୁ, ଘରେ ପାଣି ପଶି ଯାଉଛି। ଭଡ଼ା ଘର ଆମର, କଷ୍ଟ ହେଉଛି। ପ୍ରଶାସନ ଏଠିକି ସାହାଯ୍ୟ କିଏ ଆସି ପଚରା ପଚରି ନାହିଁ। ପାଣିରେ ଗୋଟେ ଛୋଟ ପିଲା, ମୋର ଗୋଟେ ପୁଅ ଝିଅ, ଏମିତି ଯାଇ ଆସି ପାରୁନାହାନ୍ତି। ଦୂର ଯାଇକି କୋଉଠି ଭଲ ମନ୍ଦ ଖାଇବା ପିଇବା। ସାପ ପ୍ରବଳ ପ୍ରବଳ, କମ୍ପ ସାପ, ଇଆଡ଼ୁ ସିଆଡ଼ୁ ସାପ ଫାପ ସବୁ ଆସିକି ଘର ଦୁଆରେ ପାଣି ବି ପଶିଲାଣି ଘରେ।
ଆମ ଘର ସୁଜାତା ନଗର, ମାଟି ତୁଟା। ଆଉ ଆମେ ତ ଏମିତି 5-6 ବର୍ଷ ହେଲାଣି ପାଣି ଘେରରେ ରହିଛୁ। କୌଣସି ଆମର ସୁବିଧା କରୁନାହାନ୍ତି, କିଛି ନାହିଁ। ଏ ବର୍ଷ ବହୁତ ହେଇଛି, କିନ୍ତୁ କିଏ ଦେଖା ନାହାନ୍ତି। ଆଉ ସବୁ ଅସୁବିଧା, ଘରେ ତ ପାଣି ପଶିଯାଇଛି, ସବୁ ତ ହେଇଯାଇଛି, ଆଉ କ'ଣ କରିବୁ? ହେଇଗଲାଣି ବା 8-10 ଦିନରେ ପାଣି ଜମିକି ରହିଛି।
ଖାଇବା ପିଇବା, ଯିବା?
କିଛି ନାହିଁ। ଆମେ ତ ନିଜେ ଯିବା ଆସିବା କରିପାରୁନୁ, ଖାଇବୁ କ'ଣ? ଯିବା ଆସିବା କଷ୍ଟକର ହେଉଛି। ଘରେ ଆପଣ ଦେଖୁଛନ୍ତି, ପୁରା ପାଣିରେ ଆମେ ଅଛୁ। କିଛି କେହି କିଛି ଆସିନାହାନ୍ତି କି କିଛି ଆମ ପାଇଁ ଆସିନାହାନ୍ତି। କୌଣସି ଔଷଧ ପତ୍ର କିଛି ନାହିଁ। ଜନ୍ତୁ ଜୁନ୍ତା ବୁଲୁଛନ୍ତି, ସବୁ ବୁଲୁଛନ୍ତି। ମେନ୍ ଜିନିଷ ଆମେ ବାହାରକୁ ବାହାରି ପାରୁନୁ ଘରୁ। ଆମେ କ'ଣ କରିବୁ? ବହୁତ ଅସୁବିଧାରେ ରହିଛୁ, ଆଉ କ'ଣ କରିବୁ? ଆପଣ ତ ନିଜେ ଦେଖୁଛନ୍ତି, ଆମେ କ'ଣ ଆପଣଙ୍କୁ କହିବୁ? ଏମିତି ହେଇଗଲାଣି ବହୁତ ବର୍ଷ, ସବୁବେଳେ ତ ଆସୁଛନ୍ତି। ଆର ବର୍ଷ ତ ହାଇଲାଇଟ୍ କରିଥିଲୁ, ସବୁ କରିଥିଲୁ, କୌଣସି ସୁବିଧା ଆମ ପାଇଁ ନାହିଁ।
କହିଥିଲେ ଏ ବର୍ଷ ପାଣି ହବନି ବୋଲି।
ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ପିଲାମାନେ ଆଜିକି 6 ମାସ ହେଲାଣି ଟ୍ୟୁସନ୍ ବନ୍ଦ, ସ୍କୁଲ ବନ୍ଦ। ଟ୍ୟୁସନ୍ କରିବାକୁ ଆମେ ଛାଡ଼ୁଛୁ ଆଜ୍ଞା, ଟ୍ୟୁସନ୍ ବି ଯାଇପାରୁନାହାନ୍ତି। ପିଲାମାନେ ଅସୁବିଧାରେ ପରିଣତ ହେଉଛନ୍ତି। ଘା ଗୋଡ଼ରେ ବର୍ତ୍ତମାନ ମୂତଲଣା ପାଣିରେ ଘା ଗୋଡ଼ରେ ଲୋକଙ୍କର ଦେହ ମୁଣ୍ଡ ସବୁ ଭିଜିଗଲାଣି।
ମଙ୍ଗଳବାର ଦିନ ରାଜ୍ୟରେ 3025 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଚିହ୍ନଟ ହୋଇଥିବା 3025 ଜଣ ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 1844 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 1181 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ପୁରୀ ଜିଲ୍ଲାରେ 136 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ମଙ୍ଗଳବାର ସୁଦ୍ଧା ଜିଲ୍ଲାରୁ 59,704ଟି ସ୍ୱାବ ସଂଗ୍ରହ କରାଯାଇଛି। ସେଥିମଧ୍ୟରୁ 3636 ଜଣଙ୍କ ସ୍ୱାବ ନମୁନା ପଜିଟିଭ ଆସିଛି। 2744 ଜଣ ସୁସ୍ଥ ହୋଇ ନିଜ ନିଜ ଘରକୁ ଫେରିଥିବା ବେଳେ 877 ଜଣ ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲ ଓ ସେଣ୍ଟର ମାନଙ୍କରେ ଚିକିତ୍ସିତ ହେଉଛନ୍ତି। ଜିଲ୍ଲାରେ ଏପର୍ଯ୍ୟନ୍ତ କରୋନାରେ 13 ଜଣଙ୍କ ମୃତ୍ୟୁ ହୋଇଛି। ଏ ସମ୍ବାଦ ଲେଖାଯିବା ବେଳକୁ ଜିଲ୍ଲାର କେଉଁ ଅଞ୍ଚଳରୁ କେତେ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ତାହା ଜଣାପଡ଼ିନାହିଁ। ତେବେ ପୁରୀ ସହରର ପ୍ରାୟ ସମସ୍ତ ଅଞ୍ଚଳରୁ ସଂକ୍ରମିତ ଚିହ୍ନଟ ହୋଇସାରିଥିବା କାରଣରୁ ଆମର ଦର୍ଶକ ବନ୍ଧୁଗଣ ସତର୍କ ଓ ସଚେତନ ରହିବା ନିମନ୍ତେ ଆମେ ଦୃଷ୍ଟି ପରିବାର ପକ୍ଷରୁ ନିବେଦନ କରୁଅଛୁ। ଏବେ ସ୍ୱର୍ଗଦ୍ୱାର ମହାଶ୍ମଶାନର ଉନ୍ନତିକରଣ କାର୍ଯ୍ୟ ବେଶ୍ ଦ୍ରୁତ ଗତିରେ ଆଗେଇ ଚାଲିଛି। ତେବେ ସେଠାରେ ଷ୍ଟେନଲେସ୍ ଷ୍ଟିଲ୍ ପରିବର୍ତ୍ତେ ଲୁହା ପାଇପ୍ ବ୍ୟବହାର କରାଯାଉଥିବା ଓ ଲୁହା ଗେଟ୍ ଲଗାଯିବାକୁ କେନ୍ଦ୍ର କରି ସେମାନଙ୍କର ସ୍ଥାୟିତ୍ୱ ସମ୍ପର୍କରେ ପ୍ରଶ୍ନ ଉଠିଛି। ସମୁଦ୍ର କୂଳର ଲୁଣି ହାୱାରେ ସେଗୁଡ଼ିକ ଖୁବ୍ ଶୀଘ୍ର ନଷ୍ଟ ହେବାର ଆଶଙ୍କା ରହିଛି। ତେଣୁ ସରକାରୀ ମାଲ ଦରିଆ ମେ ଡାଲ ନ୍ୟାୟରେ କିଏ ଏପରି ବିଜ୍ଞ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ତାହା ସହରରେ ଆଲୋଚନାର ବିଷୟ ହୋଇଛି। କରୋନା ସଂକ୍ରମଣ ପାଇଁ ସ୍ୱର୍ଗଦ୍ୱାରରେ ଶବଦାହ କରିବା ନିମନ୍ତେ ଲାଗୁ କରାଯାଇଥିବା କଟକଣାକୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ସେପ୍ଟେମ୍ବର ମାସକୁ ସମ୍ପ୍ରସାରିତ କରିଛନ୍ତି। ସେପ୍ଟେମ୍ବର 30 ତାରିଖ ମଧ୍ୟରେ ବାହାର ରାଜ୍ୟ ଓ ଜିଲ୍ଲା ବାହାରୁ ଆସୁଥିବା ଜିଲ୍ଲା ବାହାରର ମୃତକଙ୍କ ଶବକୁ ସ୍ୱର୍ଗଦ୍ୱାରରେ ଦାହ କରିବା ନିମନ୍ତେ ଅନୁମତି ମିଳିବ ନାହିଁ ବୋଲି ଘୋଷଣା କରାଯାଇଛି। ତେବେ ପୂର୍ବରୁ କିଛି ଘଟଣା ଭଳି ଜିଲ୍ଲା ପ୍ରଶାସନ ନିଜ ନିଷ୍ପତ୍ତିକୁ କଡ଼ାକଡ଼ି ଭାବେ ପାଳନ କରୁଛି କି ନାହିଁ, ତାହା ଉପରେ ତଥ୍ୟଭିଜ୍ଞ ମହଲର ନଜର ରହିଛି। ଭାରତର ଭୂତପୂର୍ବ ରାଷ୍ଟ୍ରପତି ଭାରତରତ୍ନ ପ୍ରଣବ ମୁଖାର୍ଜୀଙ୍କ ପୁରୀ ସହର ପ୍ରତି ପ୍ରୀତି ଓ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଭକ୍ତିଭାବ କାହାରିକୁ ଅଜଣା ନୁହେଁ। ପ୍ରଣବ ଦାଙ୍କ ମହାପ୍ରୟାଣରେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏକ ବାଲୁକା କଳା ମାଧ୍ୟମରେ ସୋମବାର ସନ୍ଧ୍ୟାରେ ସ୍ୱର୍ଗତ ମୁଖାର୍ଜୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପ୍ରଖ୍ୟାତ ସ୍ଥପତି ଭାସ୍କର ଦାସ ଏକ ଆନିମେସନ କଳାକୃତି ମାଧ୍ୟମରେ ଦିବଂଗତ ନେତାଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି।
ମୁଁ ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ, ଭାରତର ପ୍ରବୀଣ ରାଜନୀତିଜ୍ଞ ତଥା ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ ଡକ୍ଟର ପ୍ରଣବ ମୁଖାର୍ଜୀଙ୍କର ପରଲୋକରେ ମୁଁ ମୋର ସ୍ୟାଣ୍ଡ ଆନିମେସନରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ଏ ସ୍ୟାଣ୍ଡ ଆନିମେସନ୍ କରିବା ପାଇଁ ଡକ୍ଟର ପ୍ରଣବ ମୁଖାର୍ଜୀଙ୍କର ଏଇ ଯେଉଁ ସ୍ୟାଣ୍ଡ ଆନିମେସନ୍ଟି ମୁଁ କରିଛି, ମୋତେ 1 ଘଣ୍ଟା 15 ମିନିଟ୍ ଲାଗିଛି।
ମାନସ କୁମାର ସାହୁ ମଧ୍ୟ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ପ୍ରଣବ ଦାଙ୍କୁ ଚିର ବିଦାୟ ଜ୍ଞାପନ କରିଛନ୍ତି।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ପୂର୍ବତନ ରାଷ୍ଟ୍ରପତି ଶ୍ରୀଯୁକ୍ତ ପ୍ରଣବ ମୁଖାର୍ଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଗୋଟେ ସ୍ୟାଣ୍ଡ ଆନିମେସନ୍ କରିଛୁ, ଯେଉଁଥିରେ କି ହାର୍ଟି ହୋମେଜ୍ ଟୁ ଭାରତ ରତ୍ନର ସ୍ଲୋଗାନ ଆମେ ଦେଇଛୁ, କାରଣ ସେ ଭାରତ ରତ୍ନ ପାଇଥିଲେ ଏବଂ ଆମ ଦେଶର ଗର୍ବ ଗୌରବ ଥିଲେ। ତେଣୁ ସେ ଆଜି ଆମ ମଧ୍ୟରେ ନାହାନ୍ତି। ତେଣୁ ଆମେ ଗୋଟେ ସ୍ୟାଣ୍ଡ ଆନିମେସନ୍ ମାଧ୍ୟମରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଗୋଟେ ସ୍ୟାଣ୍ଡ ଆନିମେସନ୍ କରୁଛୁ, ଯେଉଁଟାକି 2 ଘଣ୍ଟା ଲାଗିଥିଲା ଆମକୁ ସ୍ୟାଣ୍ଡ ଆନିମେସନ୍ଟି କରିବା ପାଇଁ।
ସେପ୍ଟେମ୍ବର 1 ତାରିଖ ମଙ୍ଗଳବାର ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀ ଓ ଅନନ୍ତ ବ୍ରତର ପ୍ରତ୍ୟୁଷ 5ଟା 35 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର, ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର, ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ।
ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀ ଅବସରରେ ମଙ୍ଗଳବାର ଦିନ ଶ୍ରୀ ଅନନ୍ତ ବ୍ରତ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସମଗ୍ର ଉତ୍କଳ ସମେତ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧା ଓ ଆସ୍ଥାର ବାତାବରଣ ମଧ୍ୟରେ ପାଳିତ ହୋଇଯାଇଛି। ଶ୍ରୀ ଅନନ୍ତ ବ୍ରତ ଅବସରରେ ମଙ୍ଗଳବାର ପ୍ରତ୍ୟୁଷରୁ ଶ୍ରୀମନ୍ଦିରର ମୁକ୍ତିମଣ୍ଡପ ପାର୍ଶ୍ୱରେ ଥିବା ଶ୍ରୀ ଅନନ୍ତ ବାସୁଦେବଙ୍କ ମନ୍ଦିରରେ ଅନନ୍ତ ଶୟନରେ ବିଶ୍ରାମରତ ଶ୍ରୀ ବିଷ୍ଣୁ ଭଗବାନଙ୍କ ଉଦ୍ଦେଶ୍ୟରେ ଏହି ବ୍ରତ ପାଳିତ ହୋଇଛି। ଅନ୍ୟ ବ୍ରତମାନଙ୍କ ପରି ଗୃହରେ ବ୍ରତଚାରିଣୀମାନେ ଏହି ବ୍ରତ ପାଳନ କରିନଥାନ୍ତି। ଯେକୌଣସି ବ୍ରତଚାରିଣୀ ଚାହିଁଲେ ଶ୍ରୀ ଅନନ୍ତ ବ୍ରତ କରିପାରିବେ ନାହିଁ। ଯେଉଁ ବ୍ରତଚାରିଣୀ ତୀର୍ଥ ପୁଷ୍କରିଣୀ କିମ୍ବା ମହୋଦଧି ତୀରରୁ ଅନନ୍ତ ବ୍ରତ ପାଇଥାନ୍ତି, ସେହି ମହିଳାମାନେ ହିଁ ଅନନ୍ତ ବ୍ରତ ପାଳନ କରିଥାନ୍ତି। ପାପରୁ ମୁକ୍ତି ପାଇବା ସହ ସନ୍ତାନ ସନ୍ତତିଙ୍କ ମଙ୍ଗଳ କାମନା କରି ଏହି ବ୍ରତ କରାଯାଇଥାଏ। ସାଧାରଣତଃ 14 ବର୍ଷ ବା 21 ବର୍ଷ ଏହି ବ୍ରତ ପାଳନ କରାଯାଇଥାଏ। ତେବେ କଟକଣା କାରଣରୁ ବ୍ରତଚାରିଣୀମାନେ ଚଳିତ ବର୍ଷ ନିଜ ନିଜର ଘରେ ଏହି ବ୍ରତ ପାଳନ କରିଛନ୍ତି। ଏହି ଅବସରରେ 14 ପ୍ରକାର ଫୁଲ ଶ୍ରୀ ବିଷ୍ଣୁଙ୍କୁ ଲାଗି କରାଯିବା ସହ 14 ପ୍ରକାରର ଫଳ ନୈବେଦ୍ୟ କରାଯିବାର ବିଧି ରହିଛି। ଅନନ୍ତ ବ୍ରତରେ ନାଲି ରଙ୍ଗର ବ୍ରତ ବ୍ୟବହାର କରାଯିବା ସହ ସେଥିରେ 14ଟି ଗଣ୍ଠି ପକାଯାଇଥାଏ। ଅଗ୍ନି ପୁରାଣରେ ଏହି ବ୍ରତ ସମ୍ପର୍କରେ ସବିଶେଷ ତଥ୍ୟ ମିଳେ। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ଅବସରରେ ମଙ୍ଗଳବାର ଦିନ ଶ୍ରୀମନ୍ଦିରରେ ରୀତିନୀତି ଅନୁଯାୟୀ ଅନନ୍ତ ଚତୁର୍ଦ୍ଦଶୀ ନୀତି ବା ଶ୍ରୀ ଅନନ୍ତ ବ୍ରତ ନୀତି ସମ୍ପନ୍ନ ହୋଇଯାଇଛି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସନ୍ଧ୍ୟା ଧୂପ ବଢିଲା ପରେ ମୁକ୍ତିମଣ୍ଡପ ନିକଟରେ ଥିବା ଶ୍ରୀ ଅନନ୍ତ ନାରାୟଣ ମନ୍ଦିରରେ ଏହି ନୀତି ଆରମ୍ଭ ହୋଇଥିଲା।
ପୂଜାପଣ୍ଡା ସାମନ୍ତ ଶ୍ରୀ ଅନନ୍ତ ନାରାୟଣଙ୍କ ପ୍ରତିମୂର୍ତ୍ତିଙ୍କୁ ମହୁ, ଘିଅ, ଗୁଡ଼, କ୍ଷୀର ଏବଂ ଦହି ଆଦି ପଞ୍ଚାମୃତରେ ମହାସ୍ନାନ କରାଇ ନବବସ୍ତ୍ର ପରିଧାନ କରାଇଥିଲେ। ପରେ ଠାକୁରଙ୍କୁ ଶୀତଳ ଭୋଗ କରାଯାଇ ଅନନ୍ତ ବ୍ରତ କଥା ପାଠ କରାଯାଇଥିଲା। ଶେଷରେ ପୁନର୍ବାର ଶୀତଳ ଭୋଗ ମଣୋହି କରାଯାଇ ବନ୍ଦାପନା କରାଯାଇଥିଲା ଓ ନୀତି ସମ୍ପନ୍ନ କରାଯାଇଥିଲା। କରୋନା କଟକଣା କାରଣରୁ ଏହି ପୂଜା ଦର୍ଶନ କରିବା ଭକ୍ତମାନଙ୍କ ନିମନ୍ତେ ସମ୍ଭବପର ହୋଇପାରିନାହିଁ। ବଗଲା ଧର୍ମଶାଳା ଜମିକୁ ଫେରାଇ ଆଣିବା ପାଇଁ ବିଜେପି ପକ୍ଷରୁ ଚାଲିଥିବା ଆନ୍ଦୋଳନ ମଙ୍ଗଳବାର ସୁଦ୍ଧା 12 ଦିନରେ ପହଞ୍ଚିଛି। ସୋମବାର ଦିନ ଧାରଣା କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ ବ୍ରହ୍ମଗିରିର ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଓ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ଆନ୍ଦୋଳନ ସ୍ଥଳରେ ଶରଧାବାଲି ମଣ୍ଡଳ ସଭାପତି ସଞ୍ଜୀବ କୁମାର ମୁଖାର୍ଜୀ, ପୂର୍ବତନ କାଉନସିଲର ସୋମନାଥ ଦାସ, ଅରୁଣ କୁମାର ତ୍ରିପାଠୀ ଓ ବିଜୟ ପ୍ରଧାନ, ଉମାକାନ୍ତ ନାୟକ, ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ କୁମାର ଦାସ, ଦୋଳଗୋବିନ୍ଦ ଧଳ, ଦିଗ୍ଦର୍ଶନ ପଟ୍ଟନାୟକ, ସୁରେନ୍ଦ୍ରନାଥ ସାମନ୍ତରା, ଅନିତା ପଟ୍ଟନାୟକ, ସୌମ୍ୟା ମିଶ୍ର, କୁମାରୀ ସାହୁ, ମଧୁସ୍ମିତା ଆଚାର୍ଯ୍ୟ, ଦେବପ୍ରସାଦ ସ୍ୱାଇଁ, ଅଜିତ କୁମାର ସାମନ୍ତରାୟ, ରାଜେଶ କୁମାର ନନ୍ଦ, ସୁଶାନ୍ତ କୁମାର ପଟ୍ଟନାୟକ, ବ୍ରଜବନ୍ଧୁ ଦାସ, ଅଜୟ କୁମାର ଦାସ, ଅନିଲ ସାହୁ, ସଞ୍ଜୀବ ମହାନ୍ତି, ବିଶ୍ୱନାଥ ସେନାପତି ଓ ସଂଗ୍ରାମ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା 3 ତାରିଖରେ ଆନ୍ଦୋଳନ ସ୍ଥଳରେ ରାଜ୍ୟବାସୀଙ୍କଠାରୁ ସମର୍ଥନ ପାଇ ପାର୍ଟି ପକ୍ଷରୁ ଏକ ଡିଜିଟାଲ ପେଜ୍ ଉନ୍ମୋଚନ କରାଯିବ ବୋଲି ଘୋଷଣା କରାଯାଇଛି। ଏହି ଅବସରରେ ରାଜ୍ୟ ସଭାପତି ସମୀର ମହାନ୍ତି ଓ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସୀମନ୍ତ ସିଂଘାର ମଧ୍ୟ ଧାରଣାସ୍ଥଳରେ ଉପସ୍ଥିତ ହେବେ ବୋଲି କାର୍ଯ୍ୟକ୍ରମ ରହିଛି। ତେବେ ମଙ୍ଗଳବାର ଦିନ ଭାରତର ପ୍ରାକ୍ତନ ରାଷ୍ଟ୍ରପତି ଭାରତରତ୍ନ ପ୍ରଣବ ମୁଖାର୍ଜୀଙ୍କ ନିଧନରେ ଧାରଣାସ୍ଥଳରେ ଶୋକ ପ୍ରକଟ କରାଯିବା ସହ ସ୍ୱର୍ଗତ ମୁଖାର୍ଜୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା ଓ ଧାରଣା କାର୍ଯ୍ୟକ୍ରମକୁ ଏକ ଦିନ ପାଇଁ ସ୍ଥଗିତ ରଖାଯାଇଥିଲା। ବଳିଆପଣ୍ଡା ଅଞ୍ଚଳରୁ ବ୍ୟାପକ ଭାବେ ବାଲି ଚୋରି ହେଉଥିବା ସମ୍ପର୍କିତ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବାଲି ଚୋରି ରୋକିବା ନିମନ୍ତେ ପ୍ରଶାସନିକ ଅଧିକାରୀ ଓ ପୁଲିସ ଅଧିକାରୀଙ୍କ ନୀରବତା ଅଧିକ ବିସ୍ମୟ ସୃଷ୍ଟି କରୁଛି। ବଳିଆପଣ୍ଡା ଥାନା ନିକଟରୁ ବାଲି ବସ୍ତାରେ କାହିଁକି ରଖାଯାଇଛି, କିଏ କେତେବେଳେ ରଖିଛି ଓ କୁଆଡେ ଯିବ ସେ ସମ୍ପର୍କରେ ଖୋଜାଲୋଡ଼ା କରାଗଲେ ଅଧିକ ଗୁମର ଖୋଲିବାର ଆଶା କରାଯାଉଛି। ଭାଦ୍ରବ ପୂର୍ଣ୍ଣିମାକୁ ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଚଳିତ ବର୍ଷ ଏହି ପୂର୍ଣ୍ଣିମାଠାରୁ ଆରମ୍ଭ ହେଉଛି ପିତୃପକ୍ଷ। ଏହି ପକ୍ଷ ମଧ୍ୟରେ 15 ଦିନ ଧରି ପିତୃହରା ପୁତ୍ରମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଜଳ ତର୍ପଣ କରିବା ସହ ବୈଶ୍ୟଦେବ ଓ ପିଣ୍ଡଦାନ ଆଦି କରିଥାନ୍ତି ଓ ପିତୃପୁରୁଷଙ୍କ ତୃପ୍ତି ନିମନ୍ତେ ବ୍ରାହ୍ମଣ ଓ ଗରିବ ଲୋକଙ୍କୁ ଅନ୍ନ ଓ ବସ୍ତ୍ର ଆଦି ଦାନ କରିଥାନ୍ତି। ଏହି ସମୟ ମଧ୍ୟରେ କ୍ଷୌରକର୍ମ ଓ ବାହାରେ ଭୋଜନ ଗ୍ରହଣ କରିବା ମଧ୍ୟ ନିଷିଦ୍ଧ। ବୁଧବାରଠାରୁ ଆରମ୍ଭ ହେଉଥିବା ପିତୃପକ୍ଷ ପାଇଁ ଦୃଷ୍ଟି ପରିବାର ପକ୍ଷରୁ ଆମେ ନିଜ ନିଜର ପିତାଙ୍କୁ ହରାଇଥିବା ପ୍ରତିଟି ଦର୍ଶକଙ୍କୁ ସମବେଦନା ସୂଚକ ଅଭିନନ୍ଦନ ଜ୍ଞାପନ କରୁଅଛୁ। ରାଜ୍ୟ ସରକାର ସେପ୍ଟେମ୍ବର 1ରୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କରୋନା କଟକଣା ସଂକ୍ରାନ୍ତୀୟ ବିଜ୍ଞପ୍ତି ଜାରି କରିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ସେପ୍ଟେମ୍ବର ମାସରେ ଲକଡାଉନ କେବଳ ଅବରୋଧ ଅଞ୍ଚଳ ଭିତରେ ହିଁ ସୀମିତ ରହିବ। ପୂର୍ବଭଳି ଜିଲ୍ଲାପାଳ ଓ ପୌର କମିଶନର ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେବେ। ଏହି ଅଞ୍ଚଳ ଭିତରେ କେବଳ ଅତ୍ୟାବଶ୍ୟକ କାରବାର ଅନୁମତି ଦିଆଯିବ। ତେବେ କୌଣସି ପରିସ୍ଥିତିରେ ଅବରୋଧ ଅଞ୍ଚଳ ବ୍ୟତୀତ ଅନ୍ୟ ସ୍ଥାନରେ ଲକଡାଉନ ବା ସଟଡାଉନ କରାଯାଇପାରିବ ନାହିଁ। ଅତି ଗୁରୁତର ସ୍ଥିତିରେ ଏ ସଂକ୍ରାନ୍ତରେ କେନ୍ଦ୍ର ସରକାରଙ୍କ ଅନୁମତି ଆଣିବାକୁ ହେବ। ବିଜ୍ଞପ୍ତିରେ କୁହାଯାଇଛି ଯେ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଧାର୍ମିକ ଅନୁଷ୍ଠାନଗୁଡ଼ିକ ବନ୍ଦ ରହିବ। Swimming pool, park, cinema hall, ଆମୋଦ ପ୍ରମୋଦ ଉଦ୍ୟାନ, ଥିଏଟର, ସମ୍ମେଳନ କକ୍ଷ, ରାଜନୈତିକ ସଭା, ଶିକ୍ଷା ସମାବେଶ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆଦିକୁ ଅନୁମତି ନାହିଁ। ସେହିଭଳି ପୂଜା ଛୁଟି ଯାଏ ସ୍କୁଲ, କଲେଜ, ଅଙ୍ଗନବାଡି କେନ୍ଦ୍ର ଓ କୋଚିଂ ସେଣ୍ଟର ଆଦି ବନ୍ଦ ରହିବ। କୋଭିଡ କଟକଣା କ୍ଷେତ୍ରରେ ପୂର୍ବରୁ ଜାରି ହୋଇଥିବା ନିର୍ଦ୍ଦେଶ ଅନୁଯାୟୀ ସରକାରୀ ଅଫିସ, ବେସରକାରୀ କାର୍ଯ୍ୟାଳୟ ଆଦି ଚାଲିବ। ଏହାର ଉଲ୍ଲଂଘନ ହେଲେ ସଂସ୍ଥାର ମୁଖ୍ୟଙ୍କ ବିରୋଧରେ 2005 ବିପର୍ଯ୍ୟୟ ପରିଚାଳନା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନଗୁଡ଼ିକ ଖୋଲା ରହିବ, କିନ୍ତୁ ସେମାନେ ସାମାଜିକ ଦୂରତ୍ୱ ପାଳନ କରିବେ ଓ ନିୟମିତ ନିଜ ନିଜ ପରିସରକୁ ବିଶୋଧନ କରିବେ। ଏହା ସମେତ ସେଠାରେ କର୍ମଚାରୀମାନଙ୍କ ନିମନ୍ତେ ହାତ ଧୋଇବାର ପର୍ଯ୍ୟାପ୍ତ ବ୍ୟବସ୍ଥା କରିବେ। ଅଫିସରେ ଯେଭଳି ଅଧିକ ସଂଖ୍ୟକ କର୍ମଚାରୀ ନ ହେବେ, ତାହାର ସମୀକ୍ଷା କରାଯିବ। ସେଲୁନ, ସ୍ପା, ବ୍ୟୁଟି ପାର୍ଲର ଓ ଭଣ୍ଡାରୀ ଦୋକାନ ଆଦି ସବୁ ପ୍ରକାର କୋଭିଡ ନିୟମ ପାଳନ କରି ଦୋକାନ ଖୋଲିବେ। 65 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ବା 10 ବର୍ଷରୁ କମ ବୟସର ପିଲା, ଗର୍ଭବତୀ ମହିଳା ଓ ଏକାଧିକ ରୋଗରେ ପୀଡ଼ିତ ବ୍ୟକ୍ତି ବାହାରକୁ ବାହାରି ପାରିବେ ନାହିଁ। ଏହା ସହିତ ପୂର୍ବରୁ ଜାରି ରହିଥିବା କରୋନା କଟକଣା ମଧ୍ୟ ବଳବତ୍ତର ରହିବ ବୋଲି ସୂଚନା ମିଳିଛି। ବିବାହ ଓ ବ୍ରତୋପନୟନ ସମେତ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାରର ଲୁଗା, ଧୋତି, ପାଟ ଓ ସମ୍ବଲପୁରୀ ଶାଢ଼ୀ ସମେତ ସମସ୍ତ ପ୍ରକାରର ଆଧୁନିକ ଡିଜାଇନର ଶାଢ଼ୀ ସୁଲଭ ଦରରେ ପାଇବା ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ।
Ramchandi Sahi, Puri. Phone number 06752297489, mobile number 9437014889, 7064094662। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।